ସମ୍ଭାବ୍ୟ ବାତ୍ୟା ପାଇଁ ସତର୍କତା ମଧ୍ୟ ବଢ଼ାଇ ଦିଆଯାଇଛି। ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଇଁ ପାଣିପାଗ ବିଭାଗର ପ୍ରି ସାଇକ୍ଲୋନ୍ ୱାଚ୍। କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ପରେ 3 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ଦକ୍ଷିଣ ଉପକୂଳ ଓଡ଼ିଶା, ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 4 ତାରିଖ ରାତିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। 7ଟି ଜିଲ୍ଲା କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଅନେକ ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ଅଛି। ତେବେ ପ୍ରବଳ ବର୍ଷା ପାଇଁ 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 5 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ସ୍ୱାଗତ କରୁଛି ଆଲୋଚନାକୁ। ଏ ସମ୍ଭାବ୍ୟ ବାତ୍ୟା ପାଇଁ ସତର୍କତା ବଢ଼ିଛି, ଏହାକୁ କିଭଳି ଦେଖୁଛନ୍ତି ଆପଣ ଏବଂ କେଉଁ ଦିନ କେଉଁ ଭଳି ଆଲର୍ଟ ଦେଖୁଛନ୍ତି ଆପଣ?
ପ୍ରଥମେ ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାଖାପାଖି ଆଣ୍ଡାମାନ ସାଗର ଅଞ୍ଚଳରେ ଲଘୁଚାପଟି କେନ୍ଦ୍ରୀଭୂତ ହୋଇଛି। ଆଜି ଅବପାତରେ ରୂପାନ୍ତରିତ ହେବ। ଆସନ୍ତାକାଲି ଅର୍ଥାତ୍ 3 ତାରିଖ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ରୂପ ନେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି ଏବଂ 4 ତାରିଖରେ ଓଡ଼ିଶାରେ ସର୍ବାଧିକ ପ୍ରଭାବ ପଡ଼ିବ। ସେଥିପାଇଁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ରେନଫଲ୍, ଯୋଉଟା କି ହେଭି ଟୁ ହେଭି ରେନଫଲ୍ ହବ, ସେସବୁ ଜାଗା ଗୁଡ଼ିକ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଏବଂ red alert warning heavy to very heavy rainfall, ଯୋଉଟା କି 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଗଜପତି, ପୁରୀ, ଗଞ୍ଜାମ, ଜଗତସିଂହପୁର ଏବଂ ଅରେଞ୍ଜ ୱାର୍ଣ୍ଣିଂ ଯୋଉଟା ହେଭି ଟୁ ହେଭି ରେନଫଲ୍, ସେଟା କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ମଧ୍ୟ ଦିଆଯାଇଛି। ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି, ଯୋଉଟା କି ଅତି ପ୍ରବଳ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଏସବୁ ସ୍ପଷ୍ଟ ସମ୍ଭାବନା ଆମେ କେତେବେଳେ ସ୍ପଷ୍ଟ ଭାବେ ଜାଣିପାରିବା ଡକ୍ଟର ଜେନାମଣି ସଞ୍ଜୀବ କୁମାର? ଆଜି ଅବପାତରେ ପରିଣତ ରୂପାନ୍ତରିତ ହେବାର କିଛି ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଆଜି ଅବପାତର ସମ୍ଭାବନା ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି ଏବଂ ଯାହା ଜଣାପଡୁଛି ଏ ଗୋଲାପ ଠାରୁ ଅଧିକ ହବ, ଫନି ଠାରୁ ମଧ୍ୟ କମ ପ୍ରଭାବ ପକେଇ ପାରେ। ଆଉ 4-5 ତାରିଖରେ ଓଡ଼ିଶାକୁ ନିଶ୍ଚିତ ଭାବରେ ବିପଦ ରହିଛି, ଯୋଉଟା କି ଆମେ ସେଥିପାଇଁ ସ୍ପେଶାଲ ରିଲିଫ କମିଶନର ସେମାନେ yellow warning, red warning ଏବଂ ଅରେଞ୍ଜ ୱାର୍ଣ୍ଣିଂ ଏସବୁ ଦେଇଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଏହାର ତୀବ୍ରତା କେତେ ରହିବ ଏବଂ ତାହା କେତେ ହବ, ତା ଗୁରୁବାରରୁ ଆଜିଠାରୁ ସ୍ପଷ୍ଟ ହେଇଯିବ।
ଓକେ, ପବନର ବେଗକୁ କେମିତି ଦେଖୁଛନ୍ତି ଆପଣ?
ପବନ ବେଗ ଯାହା କୁହାହଉଛି, ଯଦି ଏହା ବାତ୍ୟାର ରୂପ ନବ, ନିଶ୍ଚିତ ଭାବେ 100ରୁ 110 କିଲୋମିଟର ପର ଆୱାରରେ ବୋହିବ।
ହଁ, ଆଉ କିଛି କିଛି ଜିଲ୍ଲା, ବିଶେଷ କରି କେଉଁ କେଉଁ ଜିଲ୍ଲାକୁ ଅଧିକ ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ଅଛି ଏବଂ ଯେମିତିକି ଆମେ ବାତ୍ୟା ସମୟରେ ପଦକ୍ଷେପ ନିଆଯାଏ, ତାକୁ ନେଇ କ'ଣ ସଜାଗ ହେବାର ଏବେ ପଦକ୍ଷେପ ନେବାର ଆବଶ୍ୟକତା ଅଛି ଭାବୁଛନ୍ତି?
ଆମେ ଆଜି ତ ସ୍ପଷ୍ଟ ହେଇଯିବ ପବନର ବେଗ ଏବଂ ଆର ତୀବ୍ରତା, କିନ୍ତୁ ଆମେ ସେଥିପାଇଁ ରେଡ୍ ଆଲର୍ଟ ୱାର୍ଣ୍ଣିଂ ଜାରି କରାଯାଇଛି ସ୍ପେଶାଲ ରିଲିଫ କମିଶନ ତରଫରୁ। ତେଣୁ ତଳିଆ ଅଞ୍ଚଳ ଯୋଉଗୁଡା ରହିଛି ତାକୁ ଏଭାକୁଏସନ ଦରକାର ଏବଂ ବର୍ତ୍ତମାନ ଫସଲର ଅମଳ ସମୟ, ତେଣୁ ଅମଳ ଯୋଉ ଫସଲକୁ ସେମାନେ ସୁରକ୍ଷିତ ଜାଗାରେ ରଖିବା ମଧ୍ୟ ଆବଶ୍ୟକତା ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।